ହାଇ ସାଙ୍ଗମାନେ, ଶୁଭ ସକାଳ। ହାପି କାର୍ତ୍ତିକ ପୂର୍ଣ୍ଣମୀ। ଆଜି ହେଉଛି ପୂର୍ଣ୍ଣମୀ, ପଞ୍ଚୁକର ଶେଷ ଦିନ। ଆମେ ଚଉରା ମୂଳେ ବୁଲୁଛୁ ବର୍ତ୍ତମାନ। ଆପଣମାନେ ଦେଖନ୍ତୁ ଆମର ଚଉରା। ଏ ଚଉରା ହେଉଛି ଆମର କୋଠା ଉପରେ ଅଛି। ତେଣୁ ଆମେ ଏଠି ବୁଲୁଛୁ। ରୀତା ଏଠି ମାସକ ଯାକ ମୁରୁଜ ପକାନ୍ତି। ଏଠି ଯୋଉ ମୁରୁଜରେ ତିଆରି ହୁଏ ସବୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଓଁ ନମୋ ଭଗବତ ବାସୁଦେବାୟ ନମଃ। ଆଉ ଗୋଟେ କଥା ସାଙ୍ଗମାନେ ଲକ୍ଷ୍ୟ ରଖନ୍ତୁ, ଏଠି ବୋଇତ ଚିହ୍ନ ହେଇଛି। ବୋଇତ ଚିହ୍ନରେ ଅର୍ଥ ଠାକୁର ଏଥିରେ ବୋଇତରେ ଯିବେ ଶେଷ ଦିନ ପୂର୍ଣ୍ଣମୀ ଦିନ। ତେଣୁ ସେଥିପାଇଁ ବୋଇତ ବନ୍ଦାଣ ହଉଛି। ଏବେ ରୀତା ରେଡି ହେଇଗଲେଣି। ଠାକୁର ଘରେ ଆମର ବୋଇତ, ଆମର ଯୋଉ ଡଙ୍ଗା, କାଗଜ ତିଆରି ଡଙ୍ଗା ରେଡି ରହିଛି। କହିଲେ ଚାଲ ଚାଲ ଯିବା ଭସେଇବା ପାଇଁ, ଡଙ୍ଗା ଭସେଇବା ପାଇଁ ଡେରି ହେଇଗଲାଣି, ଆଉ ଯିବା। ତେଣୁ ଆମେ ରେଡି ହଉଛୁ ଯିବା ପାଇଁ। ବର୍ତ୍ତମାନ ଆମେ ଚାଲିଲୁ କାଠଯୋଡ଼ି ନଦୀ ବନ୍ଧକୁ। ଏଟା ହଉଛି କାଠଯୋଡ଼ିର ଶନିଘାଟ, ବାଇମୁଣ୍ଡି ମାର୍ଗ, କଟକ। ତେଣୁ ଆପଣମାନେ ଦେଖିପାରୁଥିବେ, ପିଲାମାନେ କୀର୍ତ୍ତନ କରି ସେଠି ବାହାରୁଛନ୍ତି, ଭୋଗ ବାଣ୍ଟୁଛନ୍ତି। ଆଉ ମୁଁ ରାସ୍ତା ଉପରେ ଠିଆ ହେଇଛି। ଆପଣ ଦେଖନ୍ତୁ, ନଈରୁ ଆସୁଛନ୍ତି ସେମାନେ। ନଈରେ ପୂଜା ଅର୍ଚ୍ଚନା ସାରିକି ବର୍ତ୍ତମାନ ଆସୁଛନ୍ତି। କୀର୍ତ୍ତନ ସାହି ଭିତରକୁ ପ୍ରବେଶ କରିବ। ସବୁ ଆମ କଟକର ସାହି ସାହିରେ ଏଇ କୀର୍ତ୍ତନ ମଣ୍ଡଳୀ ଆପଣମାନେ ଦେଖିପାରିବେ। ତେଣୁ ଏଇ କୀର୍ତ୍ତନ ପାଞ୍ଚକ 5 ଦିନ ପର୍ଯ୍ୟନ୍ତ ଚାଲେ। ଶେଷରେ କାର୍ତ୍ତିକ ପୂର୍ଣ୍ଣିମାରେ ଖାଇବା ପିଇବା କରି ଶେଷ କରାଯାଏ। ଆମର ଏଇଠି ଶେଷ ହେଲା, ଆମେ ଯିବା ମନ୍ଦିର। ଆସି ପହଞ୍ଚିଗଲୁ ଆମର ତାରିଣୀ ମନ୍ଦିରରେ। ମା ତାରିଣୀ, ରୀତା ତାଙ୍କର ଆଗେ ଆଗେ ଯାଉଛନ୍ତି। ତେଣୁ ଏଠି ଆମେ ମାଙ୍କୁ ଦର୍ଶନ କରିବୁ। ଆପଣମାନେ ମଧ୍ୟ ମାଙ୍କୁ ଦର୍ଶନ କରନ୍ତୁ। ଏଇ ମନ୍ଦିରଟି ପୁରୀ ଘାଟରେ ଅବସ୍ଥିତ। ପୁରୀଘାଟ ନଦୀ ବନ୍ଧରେ, ଥାନା ସାମ୍ନାରେ ଅବସ୍ଥିତ। ଏଠି ଡେଲି ଆପଣ ପ୍ରସାଦ ଏଠୁ ପାଇପାରିବେ। ତେଣୁ ଆପଣମାନେ ଯଦି କଟକରେ ରହୁଥିବେ, ନିଶ୍ଚୟ ସେଠି ପ୍ରସାଦ ନିଅନ୍ତୁ। ସବୁଦିନ ପ୍ରସାଦ ଆଭେଲେବଲ। ତାପରେ ଆମେ ଯିବା ପାଖରେ ଥିବା ମନ୍ଦିରକୁ। ଇଏ ହେଉଛି କରାଖିଆ ମନ୍ଦିର। ମୋର ଭାରି ଇଚ୍ଛା ହେଲା, ମୁଁ ରୀତାଙ୍କୁ କହିଲି ତମେ ଟିକେ ଇଏ କର, ମୁଁ ଯାଉଛି ମନ୍ଦିର ଦର୍ଶନ କରିବି। ତେଣୁ ଶିବଙ୍କୁ ଦର୍ଶନ କରୁଛି ବର୍ତ୍ତମାନ। ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ। ପୂର୍ଣ୍ଣମୀରେ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଜଗତର ମଙ୍ଗଳ ହଉ, ଆମକୁ ମଧ୍ୟ କରୁଣା ଦୃଷ୍ଟିରେ ଦେଖ। ତାପରେ ଭୋକ ଲାଗିଲା, ଚାଲିଲୁ ଠୁଙ୍କାପୁରୀ। ଠୁଙ୍କାପୁରୀ ହଉଛି କୋବି ଭଜା, ଠୁଙ୍କାପୁରୀ, ଛେନା ତରକାରୀ, ଯେଟା ପ୍ରଥମ କଟକର ଆରମ୍ଭ। ବାଲିଯାତ୍ରା ପର୍ଯ୍ୟନ୍ତ ଚାଲିବ, ଉଡିବ ଠୁଙ୍କାପୁରୀ ବାଲିଯାତ୍ରା ପଡିଆରେ। ଆପଣମାନେ ଆସନ୍ତୁ, ବାଲିଯାତ୍ରାର ମଜା ନିଅନ୍ତୁ। ଆମେ ତା ପୂର୍ବରୁ ମଜା ନେଇଗଲୁ, ଆଉ ଖାଇବା ପାଇଁ ଭାରି ଇଚ୍ଛା ଥିଲା। ତେଣୁ ଏଠୁ ପୁରୀ ନେଇ ଠୁଙ୍କା ପୁରୀ, କୋବି ଆଳୁ ଭଜା ଆଉ ଛେନା ତରକାରୀ ନେଇକି, ଦହିବରା ଟିକେ ନେଇ ଘରକୁ ପଳେଇ ଆସିଲୁ। କେମିତି ଖାଇବା ପାଖରେ ବସି ପଡିବା। ବଢା ହେଇଗଲା ରେଡି। ତେଣୁ ଆମେ ଖାଇବା ପାଖରେ ବର୍ତ୍ତମାନ ବସିବୁ। ସାଙ୍ଗମାନେ, ଆପଣମାନେ ଖାଇସାରିବେଣି ନିଶ୍ଚୟ। ଆପଣମାନେ କଣ ଖାଇଲେ ଜଣାଇବେ। ଯଦି ଭିଡିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ।